ଆଜି ବାହୁଡ଼ା ଯାତ୍ରା। ଭାଇ ଭଉଣୀଙ୍କୁ ଧରି ଜନ୍ମବେଦୀରୁ ରତ୍ନବେଦୀକୁ ଫେରିବେ ଶ୍ରୀଜୀଉ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ। ଦିନ 12ଟାରୁ ପହଣ୍ଡି, 4ଟାରେ ରଥଟଣା। 180 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ମୁତୟନ ରହିବେ 1000 ପୋଲିସ ଅଧିକାରୀ। 46 ବର୍ଷ ଅପେକ୍ଷାର ହେଲା ଅନ୍ତ। ଲୋକନାଥଙ୍କ ଆଜ୍ଞାରେ ଖୋଲିଲା ରତ୍ନଭଣ୍ଡାର। ଚାବି ଭାଙ୍ଗି ଭିତର ଭଣ୍ଡାରକୁ ପ୍ରବେଶ କଲେ ତଦାରଖ କମିଟି ସଦସ୍ୟ। ଏସ୍ଓପି ଅନୁସାରେ ବାହାର ଭଣ୍ଡାରର ଅଳଙ୍କାରକୁ କଲେ ସ୍ଥାନାନ୍ତର। ଚାବି ରହିଗଲା ରହସ୍ୟରେ। ଟ୍ରେଜେରୀରେ ଥିବା ଚାବିରେ ଖୋଲିଲାନି, କଟରେ କଟାଗଲା ତିନୋଟି ତାଲା। ପ୍ରଶ୍ନ ଉଠାଇଲେ ମନମୋହନ ସାମଲ। କହିଲେ, କୁଆଡ଼େ ଗଲା ଚାବି? ପୂର୍ବ ସରକାରକୁ କଲେ ଦାୟୀ। ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିନ 11ଟାରୁ ୟୁନିଟ୍ 5 ସ୍ଥିତ ଅଭିଯୋଗ ଶୁଣାଣି ପ୍ରକୋଷ୍ଠଠାରେ ଜନସାଧାରଣଙ୍କୁ ଭେଟିବେ। ସକାଳ 8ଟାରୁ ଦିନ 12ଟା ପର୍ଯ୍ୟନ୍ତ ପଞ୍ଜୀକରଣ। ଟ୍ରମ୍ପଙ୍କୁ ଗୁଳିମାଡ଼ର 24 ଘଣ୍ଟା ପରେ ମୁହଁ ଖୋଲିଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଏଫ୍ବିଆଇ କରୁଛି ଘଟଣାର ତଦନ୍ତ। ଗୁଳିକାଣ୍ଡ ନେଇ କାରଣ ଅସ୍ପଷ୍ଟ। ସେପଟେ ଆମେରିକା ନିର୍ବାଚନର ଦିଗ ବଦଳାଇପାରେ ଟ୍ରମ୍ପଙ୍କୁ ଆକ୍ରମଣ। ସୋସିଆଲ ମିଡିଆରେ ମୋଦିଙ୍କର ନୂଆ ରେକର୍ଡ। ଏକ୍ସରେ 100 ମିଲିୟନ ବା 10 କୋଟି ଛୁଇଁଲା ମୋଦିଙ୍କର ଫଲୋଅର୍ସଙ୍କ ସଂଖ୍ୟା। ପଛରେ ପଡ଼ିଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଏବଂ ଶେଷ ଟି-20 ମ୍ୟାଚ୍ ବି ଜିତିଲା ଟିମ୍ ଇଣ୍ଡିଆ। ଜିମ୍ବାୱେକୁ 42 ରନ୍ରେ ହରାଇ 4-1ରେ ସିରିଜ୍ ହାତେଇଲା ଭାରତ। ଶିବମ ଦୁବେଙ୍କ ଅଲରାଉଣ୍ଡର ପ୍ରଦର୍ଶନ। ଗୋଟିଏ ବଲ୍ରେ 13 ରନ୍ ମାରି ଯଶସ୍ୱୀ ଜୟସ୍ୱାଲଙ୍କ ରେକର୍ଡ।